ଯଦି ଆପଣ EPFO ଇଣ୍ଡିଆରେ ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ଏକ୍ସପାୟାର ହେଇଯାଇଛି, ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିପାରିବେ? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ଜାଣିବା। ତ ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, PSP studio Odia ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ପିସିରେ ହେଉ କିମ୍ବା ମୋବାଇଲରେ ହେଉ ଭିଜିଟ୍ କରିବା ପାଇଁ ପଡ଼ିବ www.epfindia.gov.in। ଏହି ୱେବସାଇଟ୍କି ଯାଆନ୍ତୁ, which is the official website of Employees Provident Fund Organisation India. ତ ସେଇ ୱେବସାଇଟ୍କି ଗଲା ପରେ ଅନ୍ the home screen ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, member UAN or online service, ବ୍ରାକେଟ୍ରେ ଆସିବ OSC ଅର୍ OTCP। ଏହି ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। So please click on the link, କିମ୍ବା ଆପଣ ଏଜ୍ ଏ ନ୍ୟୁ ଟ୍ୟାବ୍ ମଧ୍ୟ ଓପନ୍ କରିପାରିବେ। ନ୍ୟୁ ଟ୍ୟାବ୍ରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଯଦି ଆପଣଙ୍କୁ ସେଠି ନୋଟିଫିକେସନ୍ କିମ୍ବା ଆଲର୍ଟ ଆସୁଛି, then simply click on OK. OK ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଜାଣିଛନ୍ତି, ଏଠି ଆପଣ ଲଗ୍ଇନ୍ କରିପାରିବେ ଆପଣଙ୍କର ପୋର୍ଟାଲରେ UAN number, password use କରିକି। ଜଷ୍ଟ ତା ତଳେ ଦେଖିବେ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ forgot password. So please click on the forgot password. ସେଇ ଫରଗଟ୍ ପାସୱାର୍ଡ଼ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ୱିଣ୍ଡୋ ଓପନ୍ ହୋଇଯିବ। ଏଠାରେ ଆପଣଙ୍କୁ ଆପଣଙ୍କର UAN number enter କରିବା ପାଇଁ ପଡ଼ିବ। So please enter your UAN number, then ତଳେ କ୍ୟାପଚା କୋଡ଼ଟି ଏଣ୍ଟର କରିଦିଅନ୍ତୁ। ମନେ ରଖନ୍ତୁ, କ୍ୟାପଚା କୋଡ଼ଟି ହେଉଛି କେସ୍ ସେନ୍ସିଟିଭ୍, ମାନେ ଯାହା ଲେଟର ବା ଡିଜିଟ୍ ଆପଣ ସେଠି ଦେଖୁଛନ୍ତି, କ୍ୟାପିଟାଲ ଲେଟର ହେଉ, ସ୍ମଲ୍ ଲେଟର ହେଉ କିମ୍ବା ସ୍ପେଶିଆଲ କ୍ୟାରେକ୍ଟର ହେଉ, ଏଜ୍ it is ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଏଣ୍ଟର କଲା ପରେ then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠାରେ ଆପଣଙ୍କୁ ଆପଣଙ୍କର ପୁରା ନାଁ ପଚରାଯିବ। So please enter your full name. ଯେଉଁ ନେମ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି on your EPFO India ପୋର୍ଟାଲରେ, ସେଇ ନାଁଟି ଏଠି ଏଣ୍ଟର କରନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। Then click on verify. So please enter your name, date of birth, gender, then click on verify. Again ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ପଚରାଯିବ। ଦେନ୍ ଏଠି ଉପରେ ଆପଣଙ୍କୁ ଗୋଟିଏ କ୍ୟାପଚା କୋଡ଼୍ ମଧ୍ୟ ମିଳିବ। Enter the captcha code. ତାପରେ ତଳେ ଦେଖନ୍ତୁ, "I hereby consent to provide my Aadhaar number so and so" ଯାହା ଲେଖା ଅଛି, ସେ ଏଗ୍ରିମେଣ୍ଟଟି ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। So select the box left side to the agreement, then click on verify. ତାପରେ ନେକ୍ସଟ ସ୍କ୍ରିନ୍ରେ ଆପଣଙ୍କୁ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବର ପଚରାଯିବ। So please enter your Aadhaar linked mobile number. ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣ ଅନ୍ୟ କୌଣସି ନମ୍ବର ଦେବେ ନାହିଁ। ଯେଉଁ ନମ୍ବର ଆପଣଙ୍କର ଆଧାରରେ ଲିଙ୍କଡ ଅଛି, ସେଇ ନମ୍ବରଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। So enter the Aadhaar linked mobile number here. Then again, "I hereby consent to provide my Aadhaar number" ଯେଉଁ କନସେଣ୍ଟଟି ଅଛି, ତାକୁ ଏଗ୍ରି କରନ୍ତୁ, ଟିକ୍ କରିଦିଅନ୍ତୁ। Then click on get OTP. ଆପଣଙ୍କ ମୋବାଇଲ ନମ୍ବରରେ ଯେଉଁ OTPଟି ଯାଇଛି, ସେ OTPଟି ଏଇ ଏଣ୍ଟର OTP ଜାଗାରେ ଏଣ୍ଟର କରନ୍ତୁ। ଦେନ୍ ତା ଉପରେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚା କୋଡ଼୍ ମଧ୍ୟ ମିଳିଯିବ। ଏଗେନ୍ ସେ କ୍ୟାପଚା କୋଡ଼୍ଟି ଏଣ୍ଟର କରିବେ। Then click on verify. ତାପରେ ଏଠି ଆପଣଙ୍କୁ ନ୍ୟୁ ପାସୱାର୍ଡ଼ ସେଟ୍ କରିବାର ଅପସନ୍ ମିଳିଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, new password, then confirm password. New password ଜାଗାରେ ଆପଣଙ୍କର ନୂଆ ପାସୱାର୍ଡ଼ଟି ଲେଖନ୍ତୁ। କନଫର୍ମ ପାସୱାର୍ଡ଼ ଜାଗାରେ ସେଇ ପାସୱାର୍ଡ଼ଟି ଆଉ ଥରେ ଆପଣଙ୍କୁ ତଳେ ଏଣ୍ଟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଜାଣିନେବା ପାସୱାର୍ଡ଼ର କଣ୍ଡିସନ୍ କ'ଣ, କେଉଁ କେଉଁ ପ୍ରକାର ଲେଟର ମିକ୍ସ କରିକି ଆପଣ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ପାସୱାର୍ଡ଼ର କଣ୍ଡିସନ୍ ଏଠି ଦିଆଯାଇଛି, ପାସୱାର୍ଡ଼ should contain, ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ଦିଆଯାଇଛି। ନମ୍ବର ୱାନ୍ରେ ଅଛି ମିନିମମ୍ 7 କ୍ୟାରେକ୍ଟର୍ସ, ମିନିମମ୍ 7 କ୍ୟାରେକ୍ଟର ବିଶିଷ୍ଟ ହେବା ଦରକାର। At least one capital and one small letter, at least ଗୋଟିଏ କ୍ୟାପିଟାଲ ଲେଟର କିମ୍ବା ତା ସହିତ ଗୋଟିଏ ସ୍ମଲ୍ ଲେଟର ହେବା ଦରକାର। ତାପରେ 3 ନମ୍ବର ଦିଆଯାଇଛି at least one special character, at least ଗୋଟିଏ ସ୍ପେଶିଆଲ କ୍ୟାରେକ୍ଟର ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ, hashtag, at the rate, underscore, etcetera. ତାପରେ 4 ନମ୍ବର ଦିଆଯାଇଛି ମିନିମମ୍ ଫୋର୍ ଆଲଫାବେଟ୍ସ, ମିନିମମ୍ ଚାରୋଟି ଆଲଫାବେଟ୍ ଏଠି ୟୁଜ୍ କରିବା ପାଇଁ ପଡ଼ିବ। କ୍ୟାପିଟାଲ ଆଉ ସ୍ମଲ୍ ଲେଟର ମିଶାଇକି ଆପଣଙ୍କୁ ଚାରୋଟି ଯେଉଁ ଲେଟର ଅଛି ୟୁଜ୍ କରିବା ପାଇଁ ପଡ଼ିବ, ଚାରୋଟି ଆଲଫାବେଟ୍ ଯେଉଁ ଅଛି ୟୁଜ୍ କରିବା ପାଇଁ ପଡ଼ିବ। ଦେନ୍ ହେଉଛି ମିନିମମ୍ ଦୁଇଟି ଡିଜିଟ୍ସ, ମାନେ ଦୁଇଟି ଆପଣଙ୍କୁ ନମ୍ବର ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆଟଲିଷ୍ଟ ଦୁଇଟା ନମ୍ବର ଆପଣ ୟୁଜ୍ କରିବେ। Maximum length of the password 20। ତ ପାସୱାର୍ଡ଼ର କଣ୍ଡିସନ୍ ହେଉଛି ଏଇଆ। ଏଇ କଣ୍ଡିସନ୍ ହିସାବରେ ଆପଣ ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ଼ ସବୁବେଳେ ଚୁଜ୍ କରିବେ। So please enter the new password in the new password box. New password ବକ୍ସରେ ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରନ୍ତୁ। ଦେନ୍ ଏଗେନ୍ କନଫର୍ମ ପାସୱାର୍ଡ଼ ଜାଗାରେ ସେଇ ପାସୱାର୍ଡ଼ଟି ଆଉଥରେ ଏଣ୍ଟର କରିଦିଅନ୍ତୁ। Then click on submit.
ଆଉ ଏଠି ଦେଖନ୍ତୁ, ଆପଣ ନୋଟିଫିକେସନ୍ ପାଇଯିବେ, "Password change successfully, click here to log in." ଠିକ୍ ଅଛି। ତ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଯାଇଛି ଆଉ ଆପଣ ତାକୁ ୟୁଜ୍ କରିକି ଲଗ୍ଇନ୍ କରିପାରିବେ। So go to the login page and using the new password ଆପଣ ସେଠି UAN ପୋର୍ଟାଲରେ ଲଗ୍ଇନ୍ କରିପାରିବେ ଦର୍ଶକ ବନ୍ଧୁ। ତ ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି EPFO ଇଣ୍ଡିଆରେ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ବଦଳାଇ ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚିତ ଲେଖି ଜଣାଇବେ ଦର୍ଶକ ବନ୍ଧୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।